ଆପଣଙ୍କ ବଡ଼ ପୁଅ ପ୍ରିନ୍ସ, ପ୍ରିନ୍ସ, ତା ବେଳା ଆଦୌ ଭଲ ନାହିଁ।
ହଁ, କଣ ହେଇଛି? ସେ କଥା ମୁଁ ଜାଣିଛି ପଣ୍ଡିତେ।
ତା ବେଳା ବା ବିଲକୁଲ ଭଲ ନାହିଁ। କୋଉଠି ତା ମୁହଁରେ ଚୂନ କାଳି ବୋଳା ହେଲାଣି ତ କୋଉଠି ତା ପେଟେ ଜୋତା ମାଳ ପିନ୍ଧେଇ ଦିଆଗଲା।
କନ୍ୟା ରାଶି 12/4 ଶନି ସପ୍ତମ ଚାଲିଛି। ରାହୁ ସପ୍ତମରେ, କେତୁ ବାହାନା କରିକି ଅନେଇଛି। ବିପଦ ଉପରେ ବିପଦ, ଟେନସନ ଉପରେ ଟେନସନ। ଯୋଉ କାମରେ ହାତ ଦେବେ ସେ ଫେଲ, ଯୋଉ ରାସ୍ତାରେ ପାଦ ଦେବେ ସେ ଭଲ ରାସ୍ତା। ଅବଶ୍ୟ 2023 ମେ 18 ତାରିଖ ଶୁକ୍ଳ ପକ୍ଷ ନବମୀ ତିଥି ଠାରୁ ତାର ଶୁଭ ବେଳା ଉପନୀତ ହବ। ଯୋଉ କାମରେ ହାତ ଦେବେ ସେ କାମ ଜୟ ହବ। ମାଟି ଧଇଲେ ସୁନା ହବ, ବିଷ ଅମୃତ ପାଲଟି ଯିବ। କିନ୍ତୁ ସେଥିପାଇଁ ଧୈର୍ଯ୍ୟ ଦରକାର, ଅପେକ୍ଷା ଦରକାର, ହାତେ ମାପି ଚାଖଣ୍ଡେ ଚାଲିବା ଦରକାର। ତା ନହେଲେ ବାଇପାସରେ ଯାଉଥିବା ବିପଦ ନିଜ ଆଡ଼କୁ
ପଣ୍ଡିତେ,
ଇଏ ତ ଗଲା ଆପଣଙ୍କ ବଡ ପୁଅର କଥା।
ଆଜ୍ଞା।
ଆଉ ଝିଅ ସ୍ୱପ୍ନ?
ଆଉ କୁହନ୍ତୁ ପଣ୍ଡିତେ, ମୋ ଝିଅ ସ୍ୱପ୍ନ କଥା କୁହନ୍ତୁ। ପଣ୍ଡିତେ, ତାର ଏଇ ବର୍ଷ ବାହାଘରଟା ହେଇପାରିବ ତ?
ବାହାଘର ତ ହବ ନିଶ୍ଚୟ, କିନ୍ତୁ
ପୁଣି କିନ୍ତୁ କଣ ପଣ୍ଡିତେ? ଆଉ ସସ୍ପେନ୍ସ ନ ରଖି କଥାଟା ସିଧା ସିଧା କହିଦିଅନ୍ତୁ ପଣ୍ଡିତେ, ସତ କଥା କହିଦିଅନ୍ତୁ।
ସତ କଥାଟା ଶୁଣିଲେ ଆପଣ ଧୈର୍ଯ୍ୟ ଧରି ରହିପାରିବେନି ମ୍ୟାଡାମ।
ସବୁ କଥା ଶୁଣିବାର ଧୈର୍ଯ୍ୟ ମୋର ଅଛି ପଣ୍ଡିତେ, ପ୍ଲିଜ ଟେଲ୍ ମି।
ସ୍ୱପ୍ନ, ବାହାଘରର 7 ଦିନ ପରେ ତାର ବିଧବା ଯୋଗ ଅଛି।
ହଁ। ପଣ୍ଡିତେ!
7 ଦିନ ପରେ ସେ ବିଧବା ହବ।